କଥା ଦେଇ ରୁଦ୍ର ଏପର୍ଯ୍ୟନ୍ତ ଟଙ୍କା ନେଇ ଆସିଲାନି କାହିଁକି? ତାମାନେ ମୋ ବନ୍ଧୁ ଦୈତାରୀକୁ ଦେଇଥିବା କଥା ମୁଁ କ'ଣ ରଖିପାରିବିନି? ଏତେ ଡେରି ହେଲାଣି, ଆସିଲାନି କାହିଁକି?
ଟଙ୍କା ନେଇ ମୁଁ ଆସିଯାଇଛି ସ୍ୱାତି।
ଟଙ୍କା ଆଣିଛ ରୁଦ୍ର? ଦିଅ ଦିଅ ସେ ଟଙ୍କା ମତେ।
ହଁ, ଦେବି ତ ନିଶ୍ଚୟ, ହେଲେ ପ୍ରଥମେ ସର୍ତ୍ତ ମୁତାବକ ତମ ଦେହ ମନ୍ଦିରର ଦେବତା ମତେ ସଜା।
କଥା ଦେଇଛି ଯେତେବେଳେ, ତମକୁ ତ ନିଶ୍ଚୟ ମୋ ମନ ମନ୍ଦିରରେ ଦେବତା ସଜେଇବି। ହେଲେ ତା ପୂର୍ବରୁ ଟଙ୍କାଟା ମତେ ଦିଅ।
ଦେଖୁଛି ତମେ ସେ ଦୈତାରୀ ପଣ୍ଡା ପାଇଁ ବହୁତ ବ୍ୟଗ୍ର।
ବ୍ୟଗ୍ର ହବା ସ୍ୱାଭାବିକ, କାରଣ ଅତୀତରେ ତାଙ୍କ ପ୍ରତି କରିଥିବା ଅବିଚାର ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ।
ଏ ସତୀ, ଏଇ ଆରେ କାହିଁକି ତମର ତା ଭିତରେ ଭଲ ପାଇବା କାହିଁକି ଦେବ ମତେ?
ତମ ବାଜ୍ୟ ପ୍ରଶ୍ନର ଉତ୍ତର ଭାଷାରେ ଦେଇ ହବନି। ଅଯଥା ସମୟ ନଷ୍ଟ ନ କରି ସର୍ତ୍ତ ପୂରଣ କର। ଆରେ ଆସ, ଏ ଦେହଟା ଉପରେ ତମର ପ୍ରବଳ ଲୋଭ ନା? ଆରେ ଆସ, ଖିନଭିନ କରିଦିଅ ମୋର ଏ ଦେହଟାକୁ। ଆରେ ଆସ।
ନାଇଁ ସତୀ ନାଇଁ, ମୁଁ ସେମିତି କରିବିନି, କାହିଁକି ନା ମୁଁ ମୋ ଡିସିସନ ଚେଞ୍ଜ କରିଦେଇଛି।
କିନ୍ତୁ କାହିଁକି?
ତମ ମନଟା ସେ ଦୈତାରୀ ପଣ୍ଡା ପାଖରେ, ଆଉ ତମକୁ ଟଙ୍କାଟା ମୁଁ ଦେବି ମାନେ ଖାଲି ତମ ଦେହ ନୁହଁ, ସେ ମନକୁ ବି ନିଜର କରିବା ପାଇଁ ଚାହେଁ।
ସେଇଟା କେବେ ସମ୍ଭବ ନୁହଁ, କାରଣ ମୋ ମନଟା ଦୈତାରୀ ପଣ୍ଡା ପାଖରେ ବନ୍ଧା ପଡ଼ି ସାରିଛି।
ସ୍ୱାତି, ସେ ମନକୁ ମୁକୁଳେଇ ଆଣି ଆଜି ମୁଁ ନିଜର କରିବି। ଆବେ ଶାଳୀ, ସବୁବେଳେ କଣ ଦୈତାରୀ ପଣ୍ଡା ଦୈତାରୀ ପଣ୍ଡା ହଉଛି ବେ?
ରୁଦ୍ର,
ଆଜି ଚିହ୍ନିବୁ ମୁଁ କିଏ।
ରୁଦ୍ର,
ଚାଲ ଚାଲ ଚାଲ। ଓ ଇନ୍ସପେକ୍ଟର ବନ୍ୟା ପାଣି, ବୁଝିଗଲି, ତମେ ତାହେଲେ ମତେ ଚିଟ୍ କରିଛ। ତମେ ମତେ ଏଠି ଡାକି ପୋଲିସକୁ ଇନଫର୍ମ କରିଛ, ଚିଟ୍ କରିଛ ତମେ ମତେ। ଓକେ, ତମ କଥା ମୁଁ ବୁଝିବି ସତୀ।
ଏତେ ଟଙ୍କା,
ସେ ଟଙ୍କା ସବୁ ମୋର।
ଏତେ ଟଙ୍କା ତମେ କୋଉଠୁ ଆଣିଲ? କ'ଣ ବିଶ୍ୱାସ ବାବୁଙ୍କ ସ୍ତ୍ରୀ ଆଶା ଦେବୀଙ୍କ ହାର ବିକ୍ରି କରି? ନା ନୁହଁ, ତମେ ହାର ଚୋରି କରିଛ ବୋଲି ତମ ବିରୁଦ୍ଧରେ ଏଫଆଇଆର ଲଞ୍ଚ ହେଇସାରିଛି। ଆଉ ଏଫଆଇଆର ପାଇବା ଦିନଠାରୁ ମୁଁ ତମ ଗତିବିଧି ଉପରେ ନଜର ରଖିଛି। ତମଠାରୁ ହାର କିଣିଥିବା ସେ ବଣିଆ ମଧ୍ୟ ସବୁ ସତ କଥା ମାନି ସାରିଲାଣି। ବାଇ, ଟଙ୍କା ବିନିମୟରେ ଝିଅମାନଙ୍କୁ ନେଇ ମଉଜ କରିବୁ ନା? ଆଉ ତମେ ସାମାନ୍ୟ କେଇଟା ଟଙ୍କା ପାଇଁ ପୁରୁଷ ପାଖରେ ନିଜକୁ ନିଲାମ କରିଦଉଛ। ଛି! ତମେ ଦିଟା ଥାନାକୁ ଚାଲ, ଚାଲ ବେ। ସ୍ୱାତି, ସ୍ୱାତି, ତୁ ଏ କଦର୍ଯ୍ୟ କାମ କରୁଥିଲୁ? ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି।
ବେଳେ ବେଳେ ଆଖିକୁ ବିଶ୍ୱାସ ଲାଗୁନଥିବା କଥା ଏମିତି ଦେଖିବାକୁ ହୁଏ ବନ୍ୟା।
ହେଲେ କ'ଣ ପାଇଁ ତୋ ପାଦ ଏମିତି ତଳକୁ ଖସିଗଲା?
କେବଳ ପରିସ୍ଥିତିରେ ପଡ଼ି ମୁଁ ଏମିତି କରିବା ପାଇଁ ବାଧ୍ୟ।
ଚୁପ୍ କର, ସେ ମିଛ ସଫେଇ ଦେବା ଦରକାର ନାହିଁ। ମୁଁ ଠିକ ବୁଝିଗଲି, ତୁ ଗୋଟେ ଚରିତ୍ରହୀନା। ଦେହର ଭୋକ ମେଟେଇବା ତୋର ଗୋଟେ ସଉକ।
ବନ୍ୟା,
ଡାକ ନା ମୋ ନାଁ ଧରି ତୋତେ ସାଙ୍ଗ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ଇନ୍ସପେକ୍ଟର, ମୋ ଭାଣିଜୀ ଘୃଣା କରିବାକୁ ତମେ କିଏ?
ଗୋଟେ ଚରିତ୍ରହୀନା ଭାଣିଜୀ ପ୍ରତି ମାମୁଙ୍କର ବହୁତ ଦରଦ ଦେଖୁଛି।
ମୁହଁରେ ଲଗାମ ଦିଅନ୍ତୁ ଇନ୍ସପେକ୍ଟର। ଦେହରେ ପୋଲିସ ପୋଷାକଟା ଅଛି ବୋଲି ତମେ ନିଜକୁ କ'ଣ ବୋଲି ଭାବୁଛ କି? ମୋ ଭାଣିଜୀ ଆଗରୁ ଭଲ ଝିଅ ଥିଲା, ଆଜି ସେମିତି କ'ଣ ଅପରାଧ କରିଦେଇଛେ ମୋରି ଘର ଭିତରେ ବସି ତାକୁ ଚରିତ୍ର ନା କହିସାରିଲଣି?
ଦେଖୁଛନ୍ତି, ଦେଖୁଛନ୍ତି ଆଡ୍ରେସ୍? ୟା ଭିତରେ ପୁରା 3 ଲକ୍ଷ ଟଙ୍କା ଅଛି।
What? 3 ଲକ୍ଷ ଟଙ୍କା ମାନେ?
ଏଇ 3 ଲକ୍ଷ ଟଙ୍କା ବିନିମୟରେ ତମର ଅଲିଅଳି ଭାଣିଜୀ ତାଙ୍କର ପୁରୁଷ ବନ୍ଧୁକୁ ଦେହଦାନ କରିବାକୁ କଣ୍ଡିସନ କରିଥିଲେ।
ଇନ୍ସପେକ୍ଟର,
ରାଗନ୍ତୁନି, ରାଗନ୍ତୁନି ମିଷ୍ଟର ଇନ୍ଦ୍ରଜିତ ମହାପାତ୍ର। କଥାଟା ଭାଣିଜୀକି ପଚାରି ବୁଝନ୍ତୁ। ଖାଲି ମୋ ସାଙ୍ଗ ବୋଲି ସେଇ ଖାତିରରେ ଛାଡ଼ି ଦଉଛି। ତା ହେଇନଥିଲେ ଅନ୍ୟ କେହି ହେଇଥିଲେ ବଢ଼େଇ ବଢ଼େଇ ଥାନା ହାଜତରେ ଲକଅପ୍ କରିଦେଇଥାନ୍ତି। ଏଇ ତୁ ଚାଲ, ତା କଥା ମୁଁ ବୁଝିବି, ତୁ ଚାଲ ବେ, ଚାଲ ଚାଲ।
ଆଉ ସିଏ?
ଏ ଶୁଣ, ସେ ଇନ୍ସପେକ୍ଟର ଯାହା କହିଗଲା ସତ କହିବାକୁ ତତେ ଟିକେ ଲାଜ ଲାଗୁନି?
ସବୁ ସତ। ସତକୁ ସତ କହିବାକୁ ଲାଜ କାହିଁକି ଲାଗିବ? ମୋର ଅବସ୍ଥା ପାଇଁ ତମେ ଦାୟୀ।
କ'ଣ କହିଲୁ? ତୋର ଅବସ୍ଥା ପାଇଁ ମୁଁ ଦାୟୀ?
ତମେ ଦାୟୀ। କେତେ କାକୁତି ମିନତି ହେଇ କହିଲି, ମାମୁଁ ମତେ ଟଙ୍କା 3 ଲକ୍ଷ ଦିଅ, ଦେଲ ମତେ?
ତା ମାନେ ସେ ଦୈତାରୀ ପଣ୍ଡା ପାଇଁ ତୁ ତ ନିଜ ଇଜ୍ଜତ ବିକ୍ରି କରିବା ବସିଥିଲୁ? ଗୋଟେ ଭିକାରୀ ପାଇଁ ମୋ ମୁଣ୍ଡକୁ ତଳକୁ କରିବା ଯାଉଥିଲୁ?
ଦୈତାରୀ ପଣ୍ଡା ତମ ପାଇଁ ଜଣେ ସାଧାରଣ ମଣିଷ ହେଇପାରନ୍ତି, ହେଲେ ମୋ ପାଇଁ ସେ ଶାମୁକା ଭିତରେ ଥିବା ମୁକ୍ତା, ମାଟି ତଳର ହୀରା, ମଣିଷ ରୂପୀ ଦେବତା।
ତୁ ତା ପାଗିଳି ହେଇଗଲୁଣି।
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଦୈତାରୀ ପଣ୍ଡା ପରି ଦେବତାର ପୂଜା ପାଇଁ ଉପଚାର ଯୋଗାଡ଼ କରି ନପାରି ମୁଁ ପାଗଳି ହେଇଯାଇଛି। ଏଇ ଦୈତାରୀ ପଣ୍ଡା ପ୍ରେମରେ ବନ୍ଧା ପଡ଼ିଥିବା ପ୍ରେମ ପାଗଳିନୀଟା ତମକୁ ଅନୁରୋଧ କରୁଛି ମାମୁଁ, ମତେ ଟଙ୍କା 3 ଲକ୍ଷ ଦିଅ।
ହେଲେ ମୁଁ ବୁଝିପାରୁନାହିଁ, ସେ ଦୈତାରୀ ପଣ୍ଡା ପାଖରେ କି ମହୁ ଅଛି ଯେ ତୁ ତା ପାଇଁ ଏମିତି ପାଗଳି ହଉଛୁ?
ମଣିଷ ପଳିଆର ମହୁ।
ସେ ମୂଲ୍ୟହୀନ କଥା ନ କହି ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଭୁଲି ଯା।
ନାଇଁ, ମୁଁ ଆତ୍ମହତ୍ୟା କରିଦେଇପାରେ, ହେଲେ ତାଙ୍କୁ କେବେ ମହାତ୍ମାରୁ ମୁଁ ବାହାର କରିପାରିବିନି।
ସାଥୀ!
ତମେ ପଛେ ମତେ ଟଙ୍କା ନ ଦିଅ, ହେଲେ ତାଙ୍କଠାରୁ ଅଲଗା ହବା କଥା ମତେ କୁହ ନା।
ସାଥୀ!
ମୁଁ ଆସୁଛି ମାମୁଁ, ମୁଁ ଆସୁଛି।
ନାଇଁ, ତୁ ସେଠିକି ଯାଇପାରିବୁନି।
ମାମୁଁ, ମତେ ଯିବାକୁ ଅନୁମତି ଦିଅ ମାମୁଁ। ହଁ, ହୁତାଶ ନିଆଁରେ ସେ ଜଳୁଛନ୍ତି, ତାକୁ ସାହା ହବା ପାଇଁ ମତେ ଅନୁମତି ଦିଅ।
ନାଇଁ!
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ମା, ତୁ ଦୈତାରୀ ପଣ୍ଡାକୁ ଏତେ ଭଲ ପାଉଛୁ? ତୋ ଭଲ ପାଇବା ଆଜି ମୋ ନିଷ୍ପତ୍ତିକୁ ବଦଳି ଦେଇଛି ରେ ମା।
ମାମୁଁ, ତମେ ସତ କହୁଛ?
ହଁ ରେ ମା, ମୁଁ ତତେ 3 ଲକ୍ଷ ଟଙ୍କା ଦେବି।
ମାମୁଁ,
କିନ୍ତୁ ସେ ଦୈତାରୀ ପଣ୍ଡା ସହିତ ତୋର ବାହାଘର ସାରିବା ପରେ। ଯା ରେ ମା, ଏ ଖୁସି ଖବରଟା ତୁ ଦୈତାରୀ ପଣ୍ଡାକୁ ଜଣେଇଦେବୁ, ଯା।
ମାମୁଁ, ତମେ ସତ କହୁଛ? ମୁଁ ଯିବି?
ଆରେ ମା, ଯା।
ମାମୁଁ, ମୁଁ ସତରେ ଯିବି।
ଯା ରେ ମା, ଯା।